ନମସ୍କାର,
ମୁଁ କାଗଜ।
ମୁଁ କଲମ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା ଆମେ କଥା କହିପାରୁଛୁ ବୋଲି?
ହଁ, ଆମେ ବି କହିପାରୁ, ହସିପାରୁ, କାନ୍ଦିପାରୁ, ସମାଜରେ ବିପ୍ଳବ ବି ସୃଷ୍ଟି କରିପାରୁ।
ଖାଲି ଆମକୁ ଲୋଡ଼ା ଭାବୁକ ମଣିଷର ଭାବ। ତାପରେ
ତାପରେ କାଗଜ କଲମର ଭାବ।
କାଗଜ କଲମର ଭାବ। ମା ଜନମ ସିନା ଦିଏ, କରମ କଣ ଦେଇପାରେ? ଯୌତୁକ ପାଇଁ ବର ବେଦୀରୁ ଉଠି ଯାଉଛି, ପିଲାଟି ଟ୍ୟୁସନ୍ ଛାଡ଼ି କ୍ରିକେଟ ଖେଳୁଛି। ବୁଢ଼ା ବାପ ମରିବା ପୂର୍ବରୁ ଜମି ଭାଗ ହେଉଛି, ମୁଠାଏ ଖାଇବା ପାଇଁ ଦାଣ୍ଡ ପିଣ୍ଡା ହେଉଛି। ଏଇ ତ ଜୀବନ। କହିଲେ ତ କୁଳକୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏମିତି ସୁନ୍ଦର କବିତାକୁ ନେଇ ଆସୁଛନ୍ତି କବି-ଗୌରାଙ୍ଗ କୁମାର ସାହୁ, କବିତା କହିଲେ ତ କୁଳକୁଟୁମ୍ବକୁ ଲାଜ।
କୁମାର ସାହୁ। ମୋ କବିତାର ଶୀର୍ଷକ କହିଲେ କୁଳକୁଟୁମ୍ବକୁ ଲାଜ। ଆମ ଘର ସାମ୍ନାର ସଜନା ଗଛ ଡାଳରେ କାଉଦଳ ଭାଙ୍ଗିଲେଣି ଅଳସ। ଆମ ଘର ସାମ୍ନାର ସଜନା ଗଛ ଡାଳରେ କାଉଦଳ ଭାଙ୍ଗିଲେଣି ଅଳସ। ହେଲେ କଲେଜ ପଢ଼ୁଆ ଝିଅଟି ଆହୁରି ଭଲ କରି କମ୍ବଳଟିକୁ ଘୋଡ଼େଇ ହେଲାଣି। ଘରକୁ ପହଞ୍ଚିଲେଣି ଟ୍ୟୁସନ୍ ସାର୍, ଘରକୁ ପହଞ୍ଚିଲେଣି ଟ୍ୟୁସନ୍ ସାର୍, କିନ୍ତୁ ପିଲାଟି ବ୍ୟାଟ୍ ଓ ବଲ୍ ଧରି ଯାଇଛି ଯେ ଯାଇଛି। ଛୁଆଟି ଡହକ ବିକଳ ହୋଇ କାନ୍ଦୁଛି ଭୋକରେ। ଛୁଆଟି ଡହକ ବିକଳ ହୋଇ କାନ୍ଦୁଛି ଭୋକରେ, କିନ୍ତୁ ମା ତାର ଛାତିର କ୍ଷୀର ଦଉନି, କାଳେ ଅବେଳରେ ପଢ଼ତ୍ୱ ଆସିଯିବାର ଭୟରେ, କାଳେ ଅବେଳରେ ପଢ଼ତ୍ୱ ଆସିଯିବାର ଭୟରେ। ହାତଗଣ୍ଠି ପଡ଼ିବାର ବେଳ ଗଡ଼ିଗଲାଣି, ହାତଗଣ୍ଠି ପଡ଼ିବାର ବେଳ ଗଡ଼ିଗଲାଣି, ହେଲେ ଜ୍ୱାଇଁ ପୁଅ ଜିଦ୍ ଧରିଛି 2.5 ଲକ୍ଷ ଟଙ୍କା ବାଟ ଖର୍ଚ୍ଚ ପାଇଁ। ହେଲେ ଜ୍ୱାଇଁ ପୁଅ ଜିଦ୍ ଧରିଛି 2.5 ଲକ୍ଷ ଟଙ୍କା ବାଟ ଖର୍ଚ୍ଚ ପାଇଁ। ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବନ୍ଧୁ ବାନ୍ଧବଙ୍କର ହେଲାଣି ସମାଗମ। ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବନ୍ଧୁ ବାନ୍ଧବଙ୍କର ହେଲାଣି ସମାଗମ, କିନ୍ତୁ ପୁଅମାନଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାର ପଡ଼ୁନି ଭାଗଶେଷ, ସମ୍ପତ୍ତି ଭାଗବଣ୍ଟାର ପଡ଼ୁନି ଭାଗଶେଷ। ଭାତ ପାଣି ଟକ୍ ଟକ୍ ହେଇ ଫୁଟିଲାଣି, ଭାତ ପାଣି ଟକ୍ ଟକ୍ ହେଇ ଫୁଟିଲାଣି, ହେଲେ ଘଇତା ତାର ଦୋକାନକୁ ଚାଉଳ ଆଣିବା ପାଇଁ ଯାଇ ଆଡ୍ଡା ଜମେଇଛି ଜୁଆ ଖେଳରେ। ହେଲେ ଘଇତା ତାର ଦୋକାନକୁ ଚାଉଳ ଆଣିବା ପାଇଁ ଯାଇ ଆଡ୍ଡା ଜମେଇଛି ଜୁଆ ଖେଳରେ। 72 ବର୍ଷର ବୃଦ୍ଧା ଭାଗ୍ୟରେ ଜୁଟିନି ଏଯାଏ ବାର୍ଦ୍ଧକ୍ୟ ଭତ୍ତା। 72 ବର୍ଷର ବୃଦ୍ଧା ଭାଗ୍ୟରେ ଜୁଟିନି ଏଯାଏ ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ 40 ବର୍ଷର ଚାକିରିଆଠାରେ ଇନ୍ଦିରା ଆବାସ ଶସ୍ତା ହିଁ ଶସ୍ତା, ଇନ୍ଦିରା ଆବାସ ଶସ୍ତା ହିଁ ଶସ୍ତା। ବହୁହତ୍ୟା ମାମଲାରେ ଜଡ଼ିତ ଥିବା ଆସାମୀ ଛାତି ଫୁଲେଇ ବୁଲୁଥିଲା 10 ବର୍ଷ ଧରି ସହରର ରାଜରାସ୍ତାରେ। ହେଲେ ଫାଶୀ ଦଣ୍ଡାଦେଶ ହେଲା ବେଳକୁ ତାର ଦଶାହ କର୍ମ ପାଇଁ ବଣ୍ଟା ସରିଥିଲା ନିମନ୍ତ୍ରଣ ପତ୍ର ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ, ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ। ଗାୟାଳ ଟୋକାଟି ଶିଖିନାହିଁ ଓଡ଼ିଆ ବର୍ଣ୍ଣମାଳା, ଗାୟାଳ ଟୋକାଟି ଶିଖିନାହିଁ ଓଡ଼ିଆ ବର୍ଣ୍ଣମାଳା, ହେଲେ ବାପା ମା ତାର ନଛୋଡ଼ ବନ୍ଧା। 13 ବର୍ଷର ପୁଅ ତାଙ୍କ ଏକାବେଳେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇବ ଶିକ୍ଷା ଅଧିକାର ଆଇନ ବଳରେ। ଜମି ସବୁ ଜଳସେଚିତ ହେଲାଣି ଜଳ ଅମଳ ପ୍ରକଳ୍ପ ଯୋଗୁଁ। ଜମି ସବୁ ଜଳସେଚିତ ହେଲାଣି ଜଳ ଅମଳ ପ୍ରକଳ୍ପ ଯୋଗୁଁ, ହେଲେ ବିସ୍ଥାପିତମାନଙ୍କ ଭାଗ୍ୟଲିପି ଆଜି ବି ବନ୍ଦୀ ସରକାରୀ ଫାଇଲ ତଳେ। ହେଲେ ବିସ୍ଥାପିତମାନଙ୍କ ଭାଗ୍ୟଲିପି ଆଜି ବି ବନ୍ଦୀ ସରକାରୀ ଫାଇଲ ତଳେ, ଆଜି ବି ବନ୍ଦୀ ସରକାରୀ ଫାଇଲ ତଳେ। ଧନ୍ୟବାଦ।
କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।